ଦେଖନ୍ତୁ, ମୁଁ ଅଣ୍ଡା ଭୁଜିଆ ପାଇଁ କ'ଣ କ'ଣ ନେଇଛି। ଅଣ୍ଡା ଭୁଜିଆ ପାଇଁ ମୁଁ ଏମିତି ଅଣ୍ଡାକୁ ଫଟେଇକି 5ଟାର ଅଣ୍ଡାକୁ ରଖିଛି ଫଟେଇକି। ତାପରେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଅଧ ଚାମଚରୁ ଟିକେ ଟିକେ କମ୍ ଅଛି। ଆଉ ଏଠି ଲୁଣ ଅଛି ଅଧ ଚାମଚରୁ କମ୍ ଅଛି, ହଳଦୀ ଅଧ ଚାମଚ ଅଛି। ଏଠି ମୁଁ ଟମାଟର ଗୋଟେକୁ ଛୋଟ ପିସ୍ କାଟି ଦେଇଛି, ପିଆଜ ଗୋଟେକୁ ଛୋଟ ପିସ୍ କାଟି ଦେଇଛି। ଏଠି ଅଳ୍ପ ଧନିଆ ପତ୍ର ରଖିଛି। ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ମୁଁ ଏଇଠି ରଖିଛି। 10-12ଟା ଗ୍ରୀନ୍ ମଟର ମାନେ କୁ ତାକୁ ଚୋପା ଛଡ଼େଇକି ରଖିଛି। ଏଠି ଗାଜର ଅଳ୍ପ କରିଛି, ଗୋଟେ ଗାଜରର ଅଧା ପିସ୍ ଗାଜର କରିଛି, ଆଉ ଗୋଟେ ବିଟ୍ର ପୁରା 1/4ର ତାକୁ ପୁରା ଏମିତି ଗ୍ରେଟ୍ କରିକି ଦୁଇଟାକୁ ରଖିଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଚାଟ୍ ମସଲା ଅଧ ଚାମଚ, ଏକୁ ସବୁ ଏତିକିରେ ମୁଁ ବନେଇବି ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ପୁରା ଗରମ କରିଦେଇଛି, ସେଥିରେ ତେଲ ଦେଉଛି। ସେଥିରେ ଦେଖନ୍ତୁ, ଏମିତି 3 ଚାମଚ ଖଣ୍ଡ ତେଲ ମୁଁ ଦେଇଦେଉଛି। ତାପରେ ପ୍ୟାନ୍କୁ ଟିକେ ଏପଟ ସେପଟ କରିଦେବେ। ସେଇଥିରେ ଫ୍ରେଣ୍ଡ, ମୁଁ ଜିରାଟା ଦେଖେଇନି, ଜିରାଟା ଏବେ ଦେଖେଇ ଦେଉଛି। ଜିରା ଅଧ ଚାମଚରୁ ବି କମ୍ ମୁଁ ଦେଇଦେଉଛି। ସେ ଫୁଟିଲେ, ଦେଖନ୍ତୁ, ଜିରା ଫୁଟି ଆସିଲା। ସେଥିରେ ମୁଁ ପିଆଜ ଟମାଟରକୁ ଆଟ୍ ଏ ଟାଇମ୍ ଦେଇଦେବେ, କାହିଁକିନା ଟମାଟରଟା ଯେତେ ଶୀଘ୍ର ହେବା ଦରକାର, ସେଥିଲାଗି ପିଆଜ ସାଙ୍ଗରେ ଦେଇଦେଲେ ଆଟ୍ ଏ ଟାଇମ୍ ଟମାଟର ବି ହେଇଯିବ। ଆଉ ଏଇଟା ବହୁତ କମ୍ ସମୟରେ ଆପଣ କରିବେ। ଜଣେ ବି ଅପେକ୍ଷା କରିଥିବ ଖାଇବାକୁ, ଆପଣ ୱିଦିନ୍ 5 ମିନିଟ୍ସରେ ଏଇଟା କରିକି ଦେଇପାରିବେ। ଦେଖନ୍ତୁ, ସବୁ ହେଇଗଲା। ସେଇଥିରେ ମୁଁ ଲୁଣ, ହଳଦୀ ହେରିକା ଯେଉଁ ମସଲା ରଖିଛି ତାକୁ ଦେଇଦେଉଛି। ତାପରେ ଦେଖନ୍ତୁ, ଯେଉଁ ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟରକୁ ବି ଦେଇଦେଉଛି। ଗାଜର ଆଉ ବିଟ୍ର ଗ୍ରେଟ୍ଟା ତାକୁ ବି ଦେଇଦେଉଛି। ଦେଇକି ଭଲକି ଗୋଳେଇ ଦେଉଛି। ତାକୁ ଏମିତି ଭଲସେ ଗୋଳେଇ ଦେଉଛି। ତାପରେ 5 ମିନିଟ୍ ପୁରା ସିମ୍ ଆଞ୍ଚରେ ତାକୁ ଭଲକି ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି। ସରି ସରି ଫ୍ରେଣ୍ଡ, 5 ମିନିଟ୍ ନାହିଁ, 2-3 ମିନିଟ୍ ଆପଣ ସିଝେଇବେ। 5 ମିନିଟ୍ ହେଇଗଲେ ବେଶୀ ମାନେ ସିଝିଯିବ। ଦେଖନ୍ତୁ, ସେଇଥିରେ ମୁଁ ଯେଉଁ ଅଣ୍ଡା ରଖିଛି ସବୁ ଦେଇଦେବି। ତାପରେ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ବି ଦେଇଦେଉଛି। ଦେଇକି ତାକୁ ଧୀରେ ଧୀରେ ଗୋଳେଇବେ। ସେ ଯେମିତି ପୁରା ଧୀରେ ଧୀରେ ଏମିତି ଗୋଳେଇ ଚାଲିଥିବେ, ଯେମିତିକି ସେ ପୁରା ଖଣ୍ଡ ଖଣ୍ଡ ହେଇକି ନ ହେବ, ସେଇ ପର୍ଯ୍ୟନ୍ତ ଆପଣ ଗୋଳଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ହେବ। ତଥାପି ମୋର ଆହୁରି ହେବ ଗୋଟେ ସେକେଣ୍ଡ ଖଣ୍ଡ। ଏଇଟା ନାଁ ଜାଣିଛନ୍ତି ନା ଫ୍ରେଣ୍ଡସ୍, ଏତେ ଜଲ୍ଦି ହେବ, ସେଥିଲାଗି କ୍ୱିକ୍ ରେସିପି ଏଇଟା। ଅନେଇଥିବେ, ଇଆଡ଼େ ହେଇଯିବ। 5 ମିନିଟ୍ ଭିତରେ ଅଣ୍ଡା ଭୁଜିଆ ହେଇଯିବ ଆଉ ବହୁତ ଟେଷ୍ଟି ପାଟିକି, ମାନେ ରିଏଲି ଯେହେତୁ ଚାଟ୍ ମସଲା କରିବା ପଡ଼ୁଛି, ମାନେ ଆପଣ ମାର୍କେଟର ଅଣ୍ଡା ଭୁଜିଆ ବି ଭୁଲିଯିବେ, ଏତେ ଟେଷ୍ଟ ଲାଗିବ। ଥରେ ମୋରି ଭଳିଆ ବନାନ୍ତୁ, ଆପଣ ମୋତେ କହିବେ ନିଶ୍ଚିତ ମୁଁ କେମିତି ମାନେ ରୋଷେଇ କରୁଛି। ବହୁତ ବଢ଼ିଆ ଭାବରେ ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲା। ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଆପଣଙ୍କୁ କାଢ଼ିକି ମାନେ ଗାର୍ନିସିଂ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି ପୁରା। ତାପରେ ମୁଁ ତା ଉପରେ ଧନିଆ ପତ୍ର ଦେଇଦେଉଛି। ଦେଇକି ଏମିତି ଗୋଳେଇ ଦେଇକି ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ସଜେଇ ଦେଇଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରରେ ତାକୁ ସଜେଇ ଦେଇଛି, ଆଉ ଟିକେ ଟମାଟୋ ସସ୍ ବି ଦେଇଦେଇଛି। ଆପଣଙ୍କୁ ଯଦି ଟମାଟୋ ସସ୍ ଭଲ ଲାଗିବ, ଏଥିରେ ଖାଇବେ ଆଉ ମୋତେ କମେଣ୍ଟସରେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ ତ, ଭଲ ଭାବରେ ଟିକେ ଦେଖିଦିଅନ୍ତୁ ମୁଁ କେମିତି ବନେଇଛି। ଦେଖିଲେ ଫ୍ରେଣ୍ଡସ୍, ରହିଲି। ପୁଣି ନେକ୍ସଟ ଗୋଟେ ମାନେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ସାମ୍ନାକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି। Bye bye, take care.